ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆୟୋଜିତ ଏ ସାଧାରଣ ଅଧିବେଶନରେ ଉପସ୍ଥିତ ରାଜ୍ୟ ସଭାପତି ଉତ୍କଳ ସାମ୍ବାଦିକ ସଂଘ ମହୋଦୟ, PDDAD ମହୋଦୟ, DFO ମହୋଦୟ, ଆମର DFO ମହୋଦୟ, ଏ ଜିଲ୍ଲାର ସାମ୍ବାଦିକ ସଂଘର କାର୍ଯ୍ୟକାରୀ ସଭାପତି ମହୋଦୟ, ଆମର ଜେନେରାଲ ସେକ୍ରେଟାରୀ ମହୋଦୟ, ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ମୁଁ ସମସ୍ତଙ୍କୁ ଆଜି ଏ ଶୁଭ ଅବସରରେ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତା ସହିତ ମୋର ନମସ୍କାର। ବାସ୍ତବିକ ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ତ ଯେଉଁ ତୃତୀୟ ସ୍ତମ୍ଭ ଯେତିକି ରହୁଛନ୍ତି, ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ ଏବଂ ତାପରେ ଆସିଲେ ଆପଣଙ୍କର ଗଣମାଧ୍ୟମ, ଏ ସମସ୍ତେ ଲୋକଙ୍କ ପାଇଁ କାମ କରୁଛନ୍ତି। ତେଣୁ ଏ ସବୁ ଚାରିଟି ସ୍ତମ୍ଭ ମୂଳ ଉଦ୍ଦେଶ୍ୟ ଅଛି ଲୋକଙ୍କ ପାଇଁ କାମ କରିବା। ତେଣୁ ଗଣମାଧ୍ୟମ ସେ ମଧ୍ୟ ଲୋକଙ୍କ ପାଇଁ କାମ କରୁଛନ୍ତି। ସେ ଲୋକମାନଙ୍କର ସମସ୍ୟା ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ପହଞ୍ଚଉଛନ୍ତି ଏବଂ ସରକାର ଏବଂ ପ୍ରଶାସନର ଯାହା କିଛି ଲୋକଙ୍କ ପାଇଁ ଜନମୁଖୀ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାକୁ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚୁଛନ୍ତି। ତେଣୁ ଏଇ ଲୋକ ଏବଂ ସରକାର ତଥା ପ୍ରଶାସନ ମାଧ୍ୟମରେ ବ୍ରିଜ ଆକାରରେ କାମ କରୁଥିବା ଯୋଗୁଁ ସେମାନେ ହେଉଛନ୍ତି ଗଣମାଧ୍ୟମ। ତେଣୁ ସେମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ସବୁ କ୍ଷେତ୍ରରେ ଯେକୌଣସି କାମ ଦେଖିବେ, ସରକାରଙ୍କ କାର୍ଯ୍ୟକ୍ରମ ହଉ, ଯେକୌଣସି ଏମର୍ଜେନ୍ସି ଆକ୍ଟିଭିଟି ହଉ, ସବୁବେଳେ ଲୋକଙ୍କର ପାଖରେ ବାର୍ତ୍ତା ପହଞ୍ଚିବା ଦରକାର ଏବଂ ସେମାନଙ୍କର ସମସ୍ୟା ସରକାର ଏବଂ ପ୍ରଶାସନ ପାଖରେ ପହଞ୍ଚିବା ଦରକାର। ତ ଏଇ କ୍ଷେତ୍ରରେ ମୁଁ କହିବି ତ ବିଗତ ବର୍ଷେ ଉପରେ ଯେଉଁ କରୋନା ମହାମାରୀ ସମସ୍ତଙ୍କୁ ବହୁତ ବିପଦ ମୁଖକୁ ଟାଣି ଆଣିଥିଲା, ସେଇଥିରେ ଏଇ ଗଣମାଧ୍ୟମର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ବିଶେଷ କରି ଆମ ଜିଲ୍ଲାରେ ମୁଁ କହିବି, ଏ କରୋନା ମହାମାରୀରେ ଅନ୍ୟ ଜିଲ୍ଲା ତୁଳନାରେ ଆମେ ବହୁତ ଭଲ ଭାବେ ମ୍ୟାନେଜ କରିପାରିଥିଲୁ ଆଉ ସେଥିପାଇଁ ଏ ଗଣମାଧ୍ୟମର ଭୂମିକା ବହୁତ ଥିଲା। ପ୍ରତ୍ୟେକ କ୍ଷେତ୍ରରେ ମୁଁ ସବୁବେଳେ କୁହେ, ମୋତେ ସାଧାରଣ ଲୋକ ହଉ ବା ଯେକୌଣସି ଆପଣଙ୍କର ଗଣମାଧ୍ୟମ ହଉ, ଯେକୌଣସି ସମୟରେ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ, ଫୋନ୍ ମାଧ୍ୟମରେ ଯେଉଁ ବି ସମସ୍ୟା ମୋ ପାଖକୁ ପହଞ୍ଚୁଥିଲା, ଆମେ ତାକୁ ସୁଚାରୁ ରୂପେ ପରିଚାଳନା କରୁଥିଲୁ ବୋଲି ଆଜି ଆମେ ଏ କରୋନାକୁ ଆମ ଜିଲ୍ଲାରେ ଭଲ ଭାବେ ମ୍ୟାନେଜ କରିପାରିଥିଲୁ। ତେଣୁ ସେଥିରେ ଯେଉଁ ଭୂମିକା ଆପଣ ତୁଲେଇଥିଲେ, ସେଥିପାଇଁ ମୁଁ ଆମ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଯଦି ଆମେ ଡେଭଲପମେଣ୍ଟ ଆସ୍ପେକ୍ଟକୁ ଯିବା, ତ ଯେକୌଣସି ଡେଭଲପମେଣ୍ଟ କାମ କରିବାକୁ ହେଲେ ଗଣମାଧ୍ୟମର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ବା ସରକାର ଯାହା ବି ଚାହୁଁଛି, ମୁଁ ସେ ଗୋଟେ ଜିନିଷ କହୁଛି, ଆମେ ଲୋକାଭିମୁଖୀ ହେବା ପାଇଁ ଚାହୁଁଛି ବା ଲୋକଙ୍କ ପାଇଁ ଆମେ କାମ କରିବା ପାଇଁ ଚାହୁଁଛୁ। କିନ୍ତୁ କାମ କରିବା ଭିତରେ କୋଉଠି ନା କୋଉଠି ମଧ୍ୟ ତ୍ରୁଟି ବିଚ୍ୟୁତି ରହିଯାଏ। ସେ ତ୍ରୁଟି ବିଚ୍ୟୁତି ବା ଲୋକଙ୍କର ସମସ୍ୟା, ତାକୁ ଆପଣଙ୍କର ସରକାର ବା ପ୍ରଶାସନ ପାଖରେ ପହଞ୍ଚିବାର ଆପଣଙ୍କର ଦାୟିତ୍ୱ ଯେହେତୁ ରହିଛି ଆଉ ସେ ମଧ୍ୟ ଆଣୁଛନ୍ତି। ଏବଂ ଯେଉଁ ବି ଡେଭଲପମେଣ୍ଟ ରିଲେଟେଡ୍ ଯେଉଁ ବି ପ୍ରୋବ୍ଲେମ୍ ଆମ ପାଖକୁ ଆସୁଛି, ଆମେ ତାକୁ ନିଶ୍ଚିତ ତାକୁ କରେକ୍ଟିଭ ମେଜର୍ସ ନେଉଛୁ। ତେଣୁ ଏଇ ଭୂମିକା ନିହାତି ଆବଶ୍ୟକ, କାହିଁକି ଆମେ ସମସ୍ତେ ସେ ଲୋକମାନଙ୍କ ପାଇଁ କାମ କରୁଛୁ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଆମ ଜିଲ୍ଲାରେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ସାମ୍ବାଦିକଙ୍କର ମୋର ପ୍ରତି ଡାଇରେକ୍ଟ ଆକ୍ସେସ୍ ଅଛି। ସେମାନେ ଅଫିସ ଆସନ୍ତୁ, ଫୋନରେ ଆସନ୍ତୁ, ହ୍ୱାଟ୍ସଆପ୍ ମାଧ୍ୟମରେ ଯାହା ବି ସେମାନେ ଜଣାଉଛନ୍ତି ଏବଂ ସେଗୁଡ଼ାକ ମୁଁ ଚେଷ୍ଟା କରୁଛି ସେ କାମଟା କେମିତି ଠିକ୍ ଭାବେ କରେକ୍ଟିଭ ମେଜର ହଉ ବା ତାଙ୍କର ସଜେସନ ହଉ, ମୁଁ ତାକୁ କାର୍ଯ୍ୟରେ ପ୍ରତିପାଦନ କରିବା ପାଇଁ ବହୁତ ଚେଷ୍ଟା କରିଛି ଏବଂ ସମସ୍ତଙ୍କର ସେଥିରେ ସହଯୋଗ ଅଛି ଏବଂ ମୋ ତରଫରୁ 100% ସହଯୋଗ ଅଛି। ରାଜ୍ୟ ସଭାପତି ଉତ୍କଳ ସାମ୍ବାଦିକ ସଂଘ ଯାହା କହିଲେ, ମୁଁ କହିପାରିବିନି ଅନ୍ୟ ଜିଲ୍ଲାରେ କ'ଣ ହେଉଛି, କିନ୍ତୁ ଆମ ଜିଲ୍ଲାରେ ମୋ ଜାଣିବାରେ କୌଣସି ସାମ୍ବାଦିକକୁ କୋଉଠି ମାଡ଼ ହେବା ବା କୋଉଠି ଅସୁବିଧା ହେବା, ସେଇଟା ମୋ ନଜରକୁ ଆସିନାହିଁ। କାହିଁକି ମୋ ତରଫରୁ, ପ୍ରଶାସନ ତରଫରୁ ସମସ୍ତଙ୍କ ନିର୍ଦ୍ଦେଶ ଅଛି, ଯୋଉଠି ଭୁଲ ହେଉଛି ତାକୁ ଆମେ ସମାଧାନ ବା ତାକୁ କରେକ୍ଟିଭ ମେଜର୍ସ ନେବା ପାଇଁ। ଯେତେବେଳେ ସାମ୍ବାଦିକ ଯୋଉଠି ବି ଯାଉଛନ୍ତି, କନଷ୍ଟ୍ରକ୍ଟିଭ ୱେରେ ଆମେ ତାକୁ, ମୋ ତରଫରୁ ମୁଁ ସବୁବେଳେ ତାକୁ ଚ୍ୟାଲେଞ୍ଜ ଆକାରରେ ନେଇଛି। କୌଣସି କ୍ଷେତ୍ରରେ ମୁଁ ତାକୁ ନେଗେଟିଭ ଆକାରରେ ନେଇନାହିଁ। ଯାହା ବି ଆସିଛି, ମୁଁ ତାକୁ ଚ୍ୟାଲେଞ୍ଜ ଆକାରରେ ନେଇଛି। ଯଦି ଭୁଲ ହେଇଛି, ତାକୁ ଆମକୁ କରେକ୍ଟିଭ ମେଜର୍ସ ନେବାକୁ ପଡ଼ିବ, ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଭୁଲ, ଆପଣ ହେଉଛନ୍ତି ପ୍ରଶାସନର, ସରକାରର ଆଖି। ଯାହା ଆପଣ ଦେଖୁଛନ୍ତି, ଆମ ପାଖକୁ ଆଣୁଛନ୍ତି, ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ସେହିଭଳି ଆପଣ ଜାରି ରଖନ୍ତୁ। ଆମେ ଆପଣଙ୍କ ସହିତ ଅଛୁ, ଆପଣ ଆମ ସହିତ।
ମାନେ ମିଶିକି କାମ କରନ୍ତୁ। ଗୋଟିଏ ଲକ୍ଷ୍ୟ, ଲୋକଙ୍କର ସମସ୍ୟାର ସମାଧାନ। ତେଣୁ ଆଶା କରୁଛି ସମସ୍ତେ ଆମକୁ ଯେଉଁ ଭାବରେ ଆପଣଙ୍କ ସହଯୋଗ କରୁଛନ୍ତି, ସେ ଭାବରେ ସହଯୋଗ କରନ୍ତୁ। ମୁଁ ସମସ୍ତଙ୍କର ଜିଲ୍ଲାପାଳ, ମୁଁ ବ୍ୟକ୍ତି ବିଶେଷର ଜିଲ୍ଲାପାଳ ନୁହେଁ। ସମସ୍ତ ବ୍ୟକ୍ତି, ସମସ୍ତ ସାମ୍ବାଦିକ ଇଣ୍ଡିଭିଜୁଆଲି ମୁଁ ସମସ୍ତଙ୍କର ଜିଲ୍ଲାପାଳ। ମୋର କୌଣସି ସଂଘ ସାଙ୍ଗରେ ସମ୍ପର୍କ ନାହିଁ। ମୋତେ ଯିଏ ବି ଯେତେବେଳେ ସାହାଯ୍ୟ ମାଗିବ, ମୁଁ ସାହାଯ୍ୟ ଦେବା ପାଇଁ ପ୍ରସ୍ତୁତ ଅଛି। ତେଣୁ ଆଜିର ଦିନରେ ମୁଁ ଆଉ ଥରେ ଆହ୍ୱାନ ଦେଉଛନ୍ତି ଯେ ସମସ୍ତେ ଯାହା ବି ଆବଶ୍ୟକତା ଅଛି ଜିଲ୍ଲାପାଳଙ୍କ ପାଖରେ ଆପଣ ମୋତେ ଉପସ୍ଥାପନ କରନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ସହଯୋଗ କରିବି। ଧନ୍ୟବାଦ।